ଆଜ୍ଞା ନମସ୍କାର। ଆପଣମାନେ ବି ଧାନ ବିକବାର୍ ଲାଗି ଚାହୁଁଥିବେ। ଆପଣମାନେ ବି ଆଜ୍ଞା ଚାଷ ବାଡ଼ି କରିକିନା ଆଜ୍ଞା ଧାନ ସବୁ ଘରେ ସଂଗ୍ରହ କରିକିନା ମଡ଼େଇ ଦୁଲେଇକିନା ଆଜ୍ଞା ସବୁ ରେଡ଼ି କରିକିନା ରଖିଥିବେ। ତ ଆଜ୍ଞା ଆପଣଙ୍କର ବି ଆଜ୍ଞା ଜାଣୁଥିବେ ଟୋକନ ଫୋକନ ଆଜ୍ଞା ନି ଆସବାର। ସରକାର ଆଜ୍ଞା ଗୋଟେ ବଡ଼ ପ୍ରତିଶ୍ରୁତି ଦେଉଥିଲେ କି 69 ଟଙ୍କା ଆଜ୍ଞା ଧାନ କାର୍ଡ଼ରେ ପଇସା ମିଲବା, କିନ୍ତୁ ଆଜ୍ଞା ଧାନ କାର୍ଡ଼ର ପଇସା 69 ଟଙ୍କା ଆଜ୍ଞା ନି ମିଲବାର। ସେ ବାବଦରେ ଗୋଟେ ନ୍ୟୁଜ୍ଟେ ଆଜ୍ଞା ଆସିଛେ, ସେ ନ୍ୟୁଜ୍କେ ଆଜ୍ଞା ଦେଖମା। ଭିଡ଼ିଓକେ ଆଜ୍ଞା ଫାର୍ଷ୍ଟ ଟାଇମ୍ ଦେଖୁଛନ୍ ତ ଚ୍ୟାନେଲ୍କେ ଆଜ୍ଞା ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜ୍ଞା ନ୍ୟୁଜ୍କେ ଦେଖମା, ତାର ଆଗରୁ ମୁଇଁ କହୁଛେ ଆଜ୍ଞା, ଆମେ ସବୁ ଚାଷୀବାସୀ ଲୋକ ଆଜ୍ଞା, ଆମେ କେନ୍ତା ଦୁଇ ପଇସା ଅଧିକା ରୋଜଗାର କରମୁ ଚାଷ କରିକିନା, ସେ ବାବଦରେ ଆଜ୍ଞା ଭାବସୁଁ। ଆମର ତ କିଛି ଆଜ୍ଞା ରୋଜଗାର ପନ୍ଥା ନାଇନ, ଚାଷ ହିଁ ଗୋଟେ ରୋଜଗାର। ତ ଆଜ୍ଞା ଆମେ ସବେ ଧାନକେ ଆଜ୍ଞା ସେହି ରେଟ୍ରେ ଆଜ୍ଞା ବିକବାର ଲାଗି ଧାନ ମଣ୍ଡିରେ ଆଜ୍ଞା ଆମେ ରେଜିଷ୍ଟ୍ରେସନ୍ କରିଛୁଁ। ଆପଣଙ୍କୁ ଜାଣୁଥିବେ କେତେ ଲୋକ ଟୋକନ୍ ଆସିଛେ, କେତେ ଲୋକ ଟୋକନ୍ ବି ନୂଆ ଆସେ। ତ ଆଜ୍ଞା ଆପଣ ଏଇ ଭିଡ଼ିଓରେ ଜାଣିପାରବେ ଟୋକନ୍ କେନ୍ତା ପାଇପାରବେ ଯଦି ନୂଆ ଆସିଲେ, ସେ ବାବଦରେ ବି ଆଜ୍ଞା ବତାବି। ଆଉ କେବେ ଟୋକନ୍ ଆସବା ସେ ବାବଦରେ ବି ବତାବି, ଆଉ କେତେ ଟଙ୍କା କେନ୍ ସରକାର ଯେନ୍ ଧାନ କିନବେ ସେ ବାବଦରେ ବି ବତାବି। ତ ଭିଡ଼ିଓକେ ଆଜ୍ଞା ଲାଷ୍ଟ ଯାକ ଦେଖିବେ। ଆଉ ଆଜ୍ଞା ଆପଣମାନେ ବି କିଛି ବୁଝି ନି ପାରନ୍, କିଛି ଜାଣି ନି ପାରନ୍, ଆପଣ ଆଜ୍ଞା ନିଜେ ହଇରାଣ ହେବେ। 100ଟା ଆଜ୍ଞା ୟୁଟ୍ୟୁବରେ ଭିଡ଼ିଓ ଆସୁଥିବ, ଆପଣ ସ୍କ୍ରଲ୍ କରୁଥିବେ, ଦେଖୁଥିବେ, ଆପଣଙ୍କର ଆଜ୍ଞା ଟାଇମ୍ ୱେଷ୍ଟ ହେବ। ତ ଆଜ୍ଞା ସେହି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ତୁ ଆଉ ସେହି ଗାଇଡ଼ଲାଇନ୍ରେ ଆଜ୍ଞା ରହୁନ୍ତୁ। ଆଜ୍ଞା ଆପଣଙ୍କର ସମୟ ବି ବଚିବ ଆଉ ସେହି ଇନଫର୍ମେସନ୍ ଆଜ୍ଞା କମ୍ ଟାଇମ୍ରେ ପାଇପାରବେ। ଏଇଟା ଆଜ୍ଞା ନ୍ୟୁଜ୍ଟା ଦେଖିପାରୁଥିବେ, ଏଇନା ଦେଖୁଥିବେ ମୋହନ ସରକାର ଅଛନ୍, ଫେର୍ ଆଜ୍ଞା ନରେନ୍ଦ୍ର ମୋଦି ଅଛନ୍, ମୋହନ ସରକାର ଅଛନ୍। ଆପଣଙ୍କ ନ୍ୟୁଜ୍ଟା ଆଜ୍ଞା ବାହାରିଛେ, ସରକାର ଯେନ୍ଟା କହୁଛନ୍, ତ ଆପଣଙ୍କୁ ଦେଖୁଛେଁ। ଏଇନା ଦେଖିଛନ୍ ଆଜ୍ଞା ନ୍ୟୁଜ୍ରେ କହୁଛେ, ଯେନ୍ଟା ଆଜ୍ଞା ସମ୍ବାଦରେ ଆସିଛେ, ସମ୍ବାଦ ନ୍ୟୁଜ୍ରେ ଆସିଛେ ସମ୍ବାଦଟା, ଆପଣ ଯେନ୍ଟା ଦେଖିପାରୁଥିବେ। କଥା ଦେଇ କଥା ରଖିଲେ ଲୋକଙ୍କ ସରକାର। ରାଜ୍ୟ ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏବଂ ଇନପୁଟ୍ ସହାୟତା ବାବଦରେ ଚାଷୀମାନଙ୍କୁ ପ୍ରଦାନ କରୁଛନ୍ତି କୁଇଣ୍ଟାଲ ପିଛା 3100 ଟଙ୍କା। ଧାନ ସଂଗ୍ରହ 48 ଘଣ୍ଟା ମଧ୍ୟରେ ଚାଷୀମାନଙ୍କୁ ମିଳିବ ତାଙ୍କର ପ୍ରାପ୍ୟ। ଆଜ୍ଞା ଧାନ ବିକିଲେ ତ ଆମେ ପଇସାଟା ପାଇପାରମା। ଆପଣଙ୍କ ତ ଆଜ୍ଞା ଟୋକନ୍ ନମ୍ବର ନି ଆସିଥିବ, କେନ୍ତା ଧାନ ବିକିବେ? ମଣ୍ଡି ଖୋଲା ନୂଆ ହୁଏ, କେନେ ଜାଗା ମିଲର ମାନେ ଧାନ ଘିନି ନି ଆସବାର, ତ ଆଜ୍ଞା କେନ୍ତା ଜାଣିପାରବେ? ତ ଆଜ୍ଞା ସରକାର କିଛି ଦିନ ପରେ ଆଜ୍ଞା ନ୍ୟୁଜ୍ରେ ଭାଇରାଲ ହେଉଥିବା ଜାଣିପାରୁଥିବେ, 3169 ଟଙ୍କା ଆଜ୍ଞା ସରକାର ଦେବି ବୋଲି କହୁଥିଲେ। ତ ଆଜ୍ଞା 3169 ଟଙ୍କା ଆଉ ଅଧିକା 69 ଟଙ୍କା ଆଜ୍ଞା ସରକାର ଦେବି ବୋଲି କହୁଥିଲେ, କିନ୍ତୁ ଆଜ୍ଞା ସେ ଜିନିଷଟା ନେଇ ହେଇପାରବାର। ଆଉ ସରକାର ଆଜ୍ଞା 69 ଟଙ୍କା ନି ଦିଅନ୍ତ ବୋଧେ ଆଜ୍ଞା। ଏଇ ନ୍ୟୁଜ୍କେ ଦେଖିଲେ ଯେହେତୁ 3100 ଟଙ୍କା ଲେଖା ହେଇଛେ, ସରକାର ବୋଧେ ନି ଦିଅନ୍ତ ଲେଖେ ଲାଗୁଛେ ମୋତେ ବି। ତ ଆପଣଙ୍କୁ 3100 ଟଙ୍କା ହିଁ ମିଲବା ଧାନ ବିକିଲେ। ତ ଆଜ୍ଞା ଆପଣ ଆଜ୍ଞା ଯାଉଥିବେ ମିଲର ମନକେ ଧାନ ବିକୁଥିବେ, ତ ଆଜ୍ଞା ସେନେ ଆପଣ ଜାଣିପାରୁଥିବେ କି ଏମାନେ ବି ଦଲାଲ ମନକେ ଆଜ୍ଞା ବିକୁଥିବେ, ନହେଲେ ଦଲାଲ ମନକେ ମହାଜନ ମନକେ ଦେଇକିନା ଆଜ୍ଞା ମିଲରକେ ନେଉଥିବେ। ତ ଆଜ୍ଞା ଯଦି ହେନ୍ତା କିଛି ହେଉଛି ହେଲେ ଆଜ୍ଞା ଆପଣ ଇ ନମ୍ବରରେ ଯେନ୍ ଟୋଲ୍ ଫ୍ରି ନମ୍ବର ଦେଇଛେ 1967 ନମ୍ବରରେ ଆଜ୍ଞା କଲ୍ କରିକି ଆପଣ କମ୍ପ୍ଲେନ୍ କରିପାରିବେ। ଆପଣ ଡାଇରେକ୍ଟ ମଣ୍ଡିକେ ନେଇକିନା ନିଜେ ଆଜ୍ଞା ଧାନ ବିକି ପାରବେ। ନିଜେ ଧାନ ବିକବାର ଅଛେ, ନିଜେ ଆଜ୍ଞା ସେହି ପଇସା ପାଇବାର ଅଛି। ଆଜ୍ଞା ଯଦି ଆପଣ ମିଲର ମନକେ ବାହାରେ ଦେଉଛନ୍ତି କି ଆଜ୍ଞା ଯେନ୍ ମହାଜନ ମନକେ ଦେଉଛନ୍ତି କି ଦଲାଲ ମନକେ ଯାହାକେ ବି ଦେଉଛନ୍ତି। ତ ଆଜ୍ଞା ସମସ୍ତଙ୍କୁ ମୋର ଏତ୍କି ଅନୁରୋଧ ଆଜ୍ଞା, ଆପଣ ଆଜ୍ଞା କେହେଲି ଦଲାଲକେ ନେଇ ଦଉନ୍, ଆପଣ ନିଜେ ଦଉନ୍। ଦଲାଲକେ ଦେବେ ହେଲେ ଆଜ୍ଞା 4 ଟଙ୍କା 5 ଟଙ୍କା ଆଜ୍ଞା ଆପଣଙ୍କ ମାର୍ଜିନରେ ସେ ଧାନ ନେବା। ତ ଆଜ୍ଞା ଆପଣ ଟୋକନ୍ ନମ୍ବର କେନ୍ତା ପାଇବେ? ଏখানে ଆଜ୍ଞା ଆପଣଙ୍କୁ ବତାବି ଟୋକନ୍ ନମ୍ବର କେନ୍ତା ପାଇବେ। ଆପଣ ଆଜ୍ଞା ଯେନ୍ ବି ସୋସାଇଟିରେ ଆଜ୍ଞା ଆପଣ ରେଜିଷ୍ଟ୍ରେସନ୍ କରିଥିଲେ, ସେ ସୋସାଇଟିକେ ଯିବେ, ଆଧାର କାର୍ଡ଼ଟା ଧରିକିନା ଆଜ୍ଞା ଟୋକନ୍ ନମ୍ବର ଆସିଲାନ କି ବୋଲି ପଚରାବେ। ତ ଆଜ୍ଞା ସେମାନେ ବତାବେ ତୁମକେ ଆସିଲାନ କି ନୂଆ ଆସିକି କେତେ ତାରିଖ ଆଡ଼େ ଆସିବାର ଅଛି। ତ ଆଜ୍ଞା ତାର ଅଲଗା ବି ଅପସନ୍ ଅଛି, କିନ୍ତୁ ସେଥିରେ ଆଜ୍ଞା ହେତେ ସକ୍ସେସ୍ ନୁହେଁ। ଆପଣ ଆଜ୍ଞା ସବୁ ଘାଣ୍ଟି ହେବେ, ଆପଣଙ୍କର ସମୟ ବର୍ବାଦ ହେବ। ତ ଆଜ୍ଞା ମୁଇଁ କେବେ ବି ନି ଚାହେଁ କି ମୋର ସବସ୍କ୍ରାଇବର ଆଜ୍ଞା ସମୟ ବର୍ବାଦ ହେଉ। ତ ଆପଣ ଆରାମସେ ଯିବେ କେବେ ଟାଇମ୍ ବାହାର କରିକିନା ଦିନେ 2 ଦିନ ଭିତରେ, ଆଉ ଆପଣଙ୍କର ସୋସାଇଟିରେ ପଚରାବେ ଟୋକନ୍ ଆସିଲା କି ନ ଆସିଲା। ଜାଣିକିନା ଆଜ୍ଞା ଟୋକନ୍ ଆସିଲେ ମାସେ ଭିତରେ ଟାଇମ୍ ମିଲ୍ସି, ମାସେ ଦେଢ଼ ମାସ ଏନ୍ତା ଟାଇମ୍ ମିଲ୍ସି ମାସେ ଯାକର ଧାନ ବିକରେ। ତ ଆଜ୍ଞା ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରୁନ୍ ଆଉ ଲାଇକ୍ ଟିକେ କରୁନ୍। Thank you.